ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା, ରିଲିଜ୍ ପୂର୍ବରୁ 320 କୋଟି ଟଙ୍କା କଲେକ୍ସନ୍ କରିସାରିଲାଣି ସାହୋ ମୁଭି। ତେବେ ଏହାର ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚଳିତ ମାସ 30 ତାରିଖରେ ରିଲିଜ୍ ହେବ ସାଉଥ୍ ସୁପରଷ୍ଟାର ପ୍ରଭାସ ଓ ବଲିଉଡ଼ ଷ୍ଟାର ଶ୍ରଦ୍ଧା କପୁରଙ୍କ ଅଭିନୀତ ଫିଲ୍ମ ସାହୋ। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ସିନେପ୍ରେମୀମାନେ ଏହାକୁ ଦେଖିବାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଭିଜୁଆଲ୍ ଇଫେକ୍ଟ, ଷ୍ଟଣ୍ଟ, ଫାଇଟ୍ ଓ ଆକ୍ସନରେ ଭରପୁର ସାହୋ ମୁଭି 350 କୋଟି ଟଙ୍କାରେ ନିର୍ମିତ ହୋଇଛି। ତେବେ ରିଲିଜ୍ ପୂର୍ବରୁ ଏହି ଫିଲ୍ମ 320 କୋଟି ଟଙ୍କା କଲେକ୍ସନ୍ କରିସାରିଲାଣି ବୋଲି ଜଣାପଡ଼ିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଫିଲ୍ମର ନିର୍ମାତା ସାହୋର theatrical rights for all language ବାବଦକୁ 320 କୋଟି ଟଙ୍କା ଆଦାୟ କରିସାରିଛନ୍ତି। ସାହୋର ସ୍ୟାଟେଲାଇଟ୍ ଓ OTT platform rights ବିକ୍ରି ହେବା ବାକି ଅଛି। ଏଥିରୁ ଜଣାପଡ଼ୁଛି ଫିଲ୍ମଟି ଭଲ କଲେକ୍ସନ୍ କରିବ। ସୁଜିତଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ସାହୋ ମୁଭିରେ ମନ୍ଦିରା ବେଦୀ, ନୀଲ ନିତିନ ମୁକେଶ, ଜ୍ୟାକି ଶ୍ରଫ ଓ ଚଙ୍କି ପାଣ୍ଡେ ପ୍ରମୁଖ ଅଭିନୟ କରିଛନ୍ତି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।